ଆଜ୍ଞା ନମସ୍କାର। ମୁଁ କିଏ ବୋଲି ଭାବୁଛନ୍ତି କି? ମୁଁ ଆପଣଙ୍କ ପରି ଜଣେ ପୁଅ, ଜଣେ ସ୍ୱାମୀ, ଜଣେ ବାପା, ସର୍ଟକଟ୍ରେ ଜଣେ ଆମ୍ ଆଦମୀ। ଆଜି ମୁଁ ଆପଣମାନଙ୍କୁ ଏକ ଆମ୍ ଆଦମୀର ଆମ୍ ପରିବାର ସହିତ ପରିଚିତ କରାଇବି। ନର୍ମାଲି ଆମ ସମାଜରେ ଅନେକ ପ୍ରକାର ପରିବାର ଦେଖିବାକୁ ମିଳେ। କେଉଁଠି ସୁରଜ ବରଜାତ୍ୟାଙ୍କ ଚଳଚ୍ଚିତ୍ର ପରି ପୁଅ ମାକୁ ମଦର୍ସ ଡେରେ ଫ୍ଲାଟ୍ ଗିଫ୍ଟ କଲାଣି, ତ କେଉଁଠି ପୁଅ ବୃଦ୍ଧ ମାତାକୁ ରେଲୱେ ଷ୍ଟେସନରେ ପ୍ଲାଟଫର୍ମରେ ଛାଡ଼ି ଗାୟବ। କିନ୍ତୁ ଏଇ ଦୁଇଟି ଏକ୍ସଟ୍ରିମ୍ କେସେସ୍ ମଧ୍ୟରେ ଏମିତି ଅନେକ ପରିବାର ଅଛନ୍ତି ଯେଉଁମାନେ ପ୍ରତ୍ୟେକ ଦିନ ସଂଘର୍ଷ କରିଚାଲିଛନ୍ତି ସେଇ ପାରିବାରିକ ଝଡ଼ଝଞ୍ଜାଳ ସହିତ। ସେହିପରି ଏକ ପରିବାର ହେଉଛି ମହାପାତ୍ର ଫ୍ୟାମିଲି, ଯାହାଙ୍କ ଉପରେ ଆଧାରିତ ଆଜିର ଏଇ ଲଘୁ ନାଟକ ଜୀବନ ଯମୁନାରେ ଜୁଆର ଉଠେରେ। ତାହେଲେ ଚାଲନ୍ତୁ ଦେଖିବା ଦର୍ଶକ ବନ୍ଧୁ, ମହାପାତ୍ର ଫ୍ୟାମିଲିର ଏଇ ଜୀବନ ନୌକାଟି ପାରିବାରିକ ଝଡ଼ଝଞ୍ଜାଳରେ ବୁଡ଼ି ଯାଇଛି ନା ପରିବାର ସଦସ୍ୟମାନେ ସମସ୍ତେ ମିଶି ନୌକାଟି କୂଳ ଲଗେଇ ପାରୁଛନ୍ତି। ଚାଲନ୍ତୁ ଚାଲନ୍ତୁ ଦେଖିବା।
ଜୀବନ ଖେଳୁ ରାଣୀ, ଜୀବନ ଖେଳୁଛି ଏଠି ବାଉଁଶ ରାଣୀ, ଓଲଟ ସବୁ କାହାଣୀ ଓ ଓଲଟ ପାଲଟ ହୁଏ ସବୁ କାହାଣୀ। କେବେ ଅନ୍ଧାରରେ କେବେ ଆଲୁଅରେ, କେବେ ଅନ୍ଧାରରେ କେବେ ଆଲୁଅରେ, କେବେ ବରଷାରେ କେବେ ବତାସରେ, ମରିବା ଆଗରୁ ଏଠି ଡାକେ ମଶାଣି। ଜୀବନ ଖେଳୁଛି ଏଠି ବାଉଁଶ ରାଣୀ, ବାଉଁଶ ରାଣୀ, ବାଉଁଶ ରାଣୀ।
ଜେଜେ, ତମେ ଏମିତି ସକାଳୁ ସକାଳୁ କଣ କରୁଛ? ମୁଁ ତ ପୁରା ଡରିଗଲି। ଓ ମାଇ ଗଡ୍!
ଆଲୋ ମା ସୋନିକି, ମୁଁ ଭାବିଲି ତୋ ଜେଜେମା ଇନ୍ଦୁମତୀ ବୋଧେ ସ୍ୱର୍ଗଲୋକରୁ ପଳେଇ ଆସିଛି। ତତେ ଏମିତି କଲା କିଏ?
ସୋନି, ସୋନି, କଣ ହେଲା? ସକାଳୁ ସକାଳୁ ଏତେ ପାଟି କାହିଁ କରୁଛ?
ବାପା, ବାପା, କଣ ହେଲା? ଏମିତି ପାଟି କାଇଁ କରୁଛ ତମେ ମାନେ?
ଦେଖୁନୁ ଆମ ସୋନିକି କେମିତି ଭୂତୁଟା ଭଳିଆ ବେଶ ହେଇଛି।
ଜେଜେଙ୍କୁ ଦେଖୁନ, କେମିତି ଜିଭ କାଢି ଘ ଘ ସାଉଣ୍ଡ କରୁଛନ୍ତି।
ବାପା, ଏଇଟାକୁ କହନ୍ତି ଫେସନ। ଏଇଟାକୁ କଲେ କୁଆଡେ ସମସ୍ତେ ୟଙ୍ଗ ଆଉ ସୁନ୍ଦର ଦିଶନ୍ତି। ସୋନି, ମୋ ପାଇଁ ଟିକେ ସେ କିରିମିରୁ ରଖିଦବୁ ତ। ଆଁ?
ବୁଝିଲୁ ସନି, ଆଜିକାଲି ଯୋଗ ସମସ୍ତେ କଲେଣି। ଏ ଦେଖୁନୁ, ବିଶ୍ୱ ଯୋଗ ଦିବସରେ ସବୁ ଦେଶ ଲୋକ ଏକାଠି ବସି ଯୋଗ କଲେ। ତୁ ବି ଯୋଗ କର, ଆଉ ଯୋଗ କଲେ ତୁ ବି ଫିଟ୍ ଆଣ୍ଡ ୟଙ୍ଗ ଦେଖାଯିବୁ, ଆଉ ସେଇଆ ତୋ ଏଇ ଫେସ୍ ପ୍ୟାକ୍ ବି ଭଲ ଦେଖାଯିବ। ଯୋଗ ଆମ ସମସ୍ତଙ୍କୁ କରିବା ଉଚିତ, ଆମ ସମସ୍ତଙ୍କୁ କରିବା ଉଚିତ। ମ ଯାଏ ଦେଖେ ପେପରଟା ଆଜି କଣ କହିଲା। ଆଜି ଖାଲି ସମାଜଟା ଦେଇଛି, ସମ୍ବାଦଟା କୁଆଡେ ଗଲା?
ଲୋ ମା, ଏ ରୋଷେଇ ଘରେ ଏତେ ଗୁଳୁଗୁଳୁ ହଉଛି, ମୋର ଖାଲି ବହି ଯାଉଛି।
କିରେ ମଣି, କଣ ବହିଗଲା କିରେ?
ଝାଳ ଝାଳ ମୋ ବାବୁ। ବାବୁ, ବାବୁ, ମୋ ରୋଷେଇ ଘରେ ଗୋଟେ ଏସି ଲଗେଇ ଦଉନାହାନ୍ତି। ଏଇ ଦେଖୁନା, ମୋ ଗୋରା ଦେହଟା କେମିତି କଳା ପଡ଼ିଗଲାଣି।
ଏସି? ରୋଷେଇ ଘରେ ପୁଣି ଏସି? ଏ ଦେଖୁନୁ, ଆଜିକାଲି ବିଜୁଳି ବିଲ୍ ଗୁଡ଼ା କେମିତି ହୁ ହୁ ହେଇ ବଢି ଚାଲିଛି, ପୁଣି ରୋଷେଇ ଘରେ ଆକୁ ଏସି ଦରକାର। ଗଲୁ ଏଠୁ ଯା।
ରୋଷେଇ ଘରେ ଏସି ଖଣ୍ଡକ ନାହିଁ, ସେଇ ରକମ ଆମେ ବଡ଼ ଘର।
ଆରେ ମଣି, ଆଜି କଣ ରାନ୍ଧିଛୁ କିରେ?
ଚିକେନ ଝୋଳ, ଚିକେନ ଝୋଳ ବଡ଼ ବାବୁ, ହାମ୍ପୁଡ଼ି ହାମ୍ପୁଡ଼ି ଖାଇବେ।
ଏଇଠି ତ ସାରିଦେଲୁ। ଆଉ ଏ ଦିଲ୍ଲୀରେ ଏ ବ୍ରଏଲର ଚିକେନ ଗୁଡ଼ା କତାଳିଆ କତାଳିଆ ଲାଗେ। ଆମ ସମୟରେ ଯୋଉ ଖାସି ମାଉଁସ ପାଟିରେ ପକେଇଲେ ମିଳେଇ ଯାଉଥିଲା, ସେ ଖାସି ମାଉଁସ ଏବେ ଆଉ କଣ ଅଛି? ଆଉ ଏ ଘରେ ତ ଖାସି ମାଉଁସ ସପନ ହେଲାଣି। ହଉ ଶୁଣ, ଗୋଟେ କାମ କର ବାପା।
କୁହନ୍ତୁ।
ଆଉ ମୋ ପାଇଁ ଟିକେ ଭଲକିରି ଭଜା ଭଜି କରିଦେ, ଟିକେ ଭଲକିରି ସୋରିଷ ତେଲ ପକେଇ।
ସବୁ କରିଦେବି।
ଆଉ ମଣି, ମୋ ପାଇଁ boil vegetable with 2 drops of olive oil. ସେଇଦିନ ଇଣ୍ଟରନେଟରେ ଯେମିତି ରେସିପି କହିଥିଲି ନା, ସେମିତି କରିବୁ।
ସବୁ ମୁଁ କରିବି। ଏ ଘରକୁ ଯା ପଶି ଆସିନି, ଖାଲି ଚାକିରି ଖଣ୍ଡେ କରିଛି ଲୋ ମା। ଛୋଟ କତିରୁ ବଡ଼ ଯାଏ ସବୁ ମୋରି ଉପରେ ଚାପ। ମୁଁ ଦେଖିବି, ଯୋଉଦିନ ମୁଁ ଏ ଘର ଛାଡ଼ି ଚାଲିଯିବି, କିଏ କେତେ ଚିକେନ ଝୋଳ, ଭେଜିଟେବୁଲ ଝୋଳ ହାମ୍ପୁଡ଼ଉଥିବ।
ମଣି, ତୁ ଗଲୁ ଭିତରକୁ, ତୋର ଯାହା ଇଚ୍ଛା ହଉଛି ତାହା ରାନ୍ଧେ, କାହାର କିଛି ଶୁଣିବା ଦରକାର ନାହିଁ। ଗଲୁ।
ଯାଉଛି, ଯାଉଛି ମା, ମୋର ପରା ଉତୁରିଲାଣି କ୍ଷୀର ମା।
ଜେଜେ, କଣ କରୁଛ ସବୁବେଳେ?
ସକାଳୁ ଝାଡ଼ାଟା ଜମା ସଫା ହେଲାନି, ଆଉ ଥରେ ଚେଷ୍ଟା କରି ଦେଖେ।
ଝାଡ଼ୁ ନାଇଁ।
ହଇଲୋ, ଶୁଣିଲ, ତମର ତ ପ୍ରମୋସନର କିଛି ହବାକୁ ନାହିଁ, ବାପାଙ୍କର ସିଆଡ଼େ ପେନସନର କିଛି ଦେଖାଶୁଣା ନାହିଁ। ଦିଲ୍ଲୀ ଭଳିଆ ଏତେ ବଡ଼ ସହରରେ ଘର ଚଳେଇବାଟା କେତେ କଷ୍ଟ, ଚଳେଇଥିଲେ ସିନା ଜାଣିଥାନ୍ତେ। ହେଁ।
ହଉ ହଉ, ହେଲା ହେଲା ରେଖା, ହେଲା, ସେ କଥା ଛାଡ଼। ତମ ସେ କିଟି ପାର୍ଟିଟା ବିଷୟରେ କଣ ହେଲା କହିଲ? ମିସେସ୍ ମହାନ୍ତିଙ୍କ ଘରେ ଥିଲାଟି?
ହଁ, ଭଲ କଥାଟା ମନେ ପକେଇଲ ମ। ଏଥରକ କିଟି ପାର୍ଟିରେ ତମେ ଯୋଉ ସେ ଡିଜିଟାଲ ଶାଢୀଟା ଆଣି ଦେଇନଥିଲ, ସେଇଟା ପୁରା ପିନ୍ଧିକି ଯାଇଥିଲି। ଖାଲି ତ ସମସ୍ତଙ୍କର ମୁଣ୍ଡ ଖରାପ ହେଇଗଲା, ଜଳି ଯାଉଥିଲେ।
ମାମା, ଡିଜିଟାଲ ନାହିଁ, ଡିଜାଇନର ଶାଢ଼ୀ। ତମେ ତ ସବୁବେଳେ ଇଂଲିଶ ଭୁଲ କହୁଛ। ତମର ଶାଢ଼ୀ ନୁହେଁ, ତମର ଇଂଲିଶ ଶୁଣିକିରି ସମସ୍ତଙ୍କ ମୁଣ୍ଡ ଖରାପ ହେଇଯାଇଛି।
ଚୁପ୍ କର। ଯେତେବେଳେ ଦେଖିବ ଖାଲି ବେଶୀ କଥା ହଉଛି। ହଁ ରେ, ଏମାନଙ୍କ ସାଙ୍ଗରେ ବସିଲେ କିଛି ଲାଭ ନାହିଁ। ମୁଁ ଯାଇକି ଦେଖେ ମଣି ସେପଟେ କଣ ରାନ୍ଧିଲାଣି। ଆରେ ମଣି, ମଣି, ମଣି!
ଏଥରେ ବାବୁଲା ଶାନ୍ତ ହେଲା। ସକାଳୁ ତିନି ତିନି ଥର ଚେଷ୍ଟା କଲା ପରେ ଏଥର କିନ୍ତୁ ପାସ୍।
ପାପା, ମୋ କଥା ତ କଣ ହେଲା?
କୋଉ କଥା ସୋନି?
ଆଉ କେତେ ଥରେ କହିବି? ମୋର ଇଣ୍ଟରନ୍ୟାସନାଲ ସେଣ୍ଟର ଫର ଜର୍ଣ୍ଣାଲିଜମରେ ସିଲେକ୍ସନ ହେଇଯାଇଛି, ଆଉ ପାର୍ଶାଲ ସ୍କଲାରସିପ ବି ମିଳିବ। ହେଲେ ରେଷ୍ଟ 7 ଲାକ୍ସ ଆରେଞ୍ଜ କରିବାର ଅଛି। Last date 31 July. ତମେ କିଛି ଆରେଞ୍ଜ କରିଛ କି ନାହିଁ ବାପା?
ତୁ ତ ମୋ ଫାଇନାନ୍ସିଆଲ କଣ୍ଡିସନ କଥା ଜାଣିଛୁ ଲୋ ମା।
ଘରର EMI ଗଲା ପରେ ଦରମା ଅଧାରୁ ବି କାହିଁ କମ୍ ଆସୁଛି। ଆଉ ଏତେ ଗୁଡ଼ାଏ ଟଙ୍କା ମୋ ପାଇଁ ଏକାଠି କରିବା ଜମା ସମ୍ଭବପର ହେଇପାରୁନି। ତୁ ଗୋଟେ କାମ କର, ତୁ ଏଇ ଭାରତ ଭିତରେ ଚେଷ୍ଟା କରୁନୁ, ଟିକେ ଶସ୍ତାରେ ହେଇଯାନ୍ତା ରେ ମା।
ମୁଁ କିଛି ଜାଣିନି। ମତେ ଇଣ୍ଟରନ୍ୟାସନାଲ ସେଣ୍ଟର ଫର ଜର୍ଣ୍ଣାଲିଜମରେ ହିଁ ଆଡମିସନ ନେବାର ଅଛି। ମୁଁ କେତେ କଷ୍ଟ କରିକି ପାଇଛି ସେଇଠି। ଇଣ୍ଡିଆରୁ ମାତ୍ର 4 ଜଣ ପିଲା ସିଲେକ୍ଟ ହେଇଛନ୍ତି ଆଉ ମୁଁ ତା ମଧ୍ୟରେ ଜଣେ। ନା ନା, ମୁଁ ଏ ଅପରଚୁନିଟିକୁ ଜମା ମିସ୍ କରିବାକୁ ଚାହିଁବିନି। ବାପା, ପ୍ଲିଜ ମୋ ପାଇଁ ଟ୍ରାଏ କର ନା ବାପା। ଏଇଟା ମୋର ଡ୍ରିମ୍ ଥିଲା। ବାପା, ପ୍ଲିଜ ବାପା, ପ୍ଲିଜ।
ହେଲେ ତୁ ଝିଅ ପିଲାଟା, ଆମର ଏତେ ପାଠ ପଢି ହବ କଣ? ହେଲେ ବର ମିଳିବନି ଯେ। ବାପରେ ବାପରେ ବାପ, ଆରେ ଝିଅ ପିଲାଟା ପୁଣି ପାଠ ପଢ ଯାଇ ବିଦେଶରେ, କଣ ନା ସାମ୍ବାଦିକ ପାଠ। ଏ ନା ନା ରାମ, ତୁ ସେଥିରେ ଜମା ମୁଣ୍ଡ ଖେଳା ନା, ପଇସା ପତ୍ର ରଖ ତା ବାହାଘର ପାଇଁ। ହେଲେ ଝିଅ ପିଲାଟା ବାହାସାହା ହେଇକିରି ଶାଶୁ ଘରକୁ ପଳେଇବ, ଆମର ତାକୁ ଏତେ ପାଠ ପଢି ହବ କଣ? ତୁ ଜମା ସେଥିରେ ମୁଣ୍ଡ ଖେଳ ନା ରାମ।
ତମେ ସେ ଭଙ୍ଗା ରେଡିଓ ବନ୍ଦ କର ଜେଜେ। ଯୁଗ ଯାଇ କୋଉଠି ପହଞ୍ଚିଲାଣି ଆଉ ତମେ ଏ ବର ଆଉ ବାହାଘରରେ ରହିଯାଇଛ। ତମର ମୋ କଥାରେ କିଛି ମୁଣ୍ଡ ଖେଳିବା ଦରକାର ନାହିଁ। ତମେ ଯାଅ, ତମର ପେନସନ କଥା ବୁଝିବ।
ବାପା, ଆପଣଙ୍କ ସେ ପେନସନଟା ବିଷୟରେ କ'ଣ ହେଲା? ଆପଣଙ୍କ ରିଟାୟାରମେଣ୍ଟ ତ କାହିଁ 5 ବର୍ଷ ହେଇଯିବ, ଏବେ ଯାଏ ତ ପେନସନ କିଛି ହେଲା ନା?
ହଁ ରାମ, ପେନସନ ଅଫିସକୁ ଦୌଡ଼ି ଦୌଡ଼ି ଚପଲ ଦିଟା ଘଷି ହେଇଗଲାଣି। ଆଜି ପୁଣି ଡାକିଛି, କେତେ ଯେ ଆଉ ଦୌଡ଼ିବି, କଣ ଯେ ଆଉ କରିବି?
ଏମିତି ଭାଙ୍ଗି ପଡ଼ିଲେ ହବ ବାପା? ସେଇ ଜଗତର ନାଥ ଜଗନ୍ନାଥ ସବୁ ଠିକ କରିଦେବେ। ଆଉ ଏ ପେନସନକୁ ନେଇ ଆପଣଙ୍କ କେତେ ଯେ ସ୍ୱପ୍ନ ରହିଛି।
ସେଟିଂ ହେଇଛି, ପ୍ରୋବ୍ଲେମ ହେଇଯିବ ମୋର।
ରାମ, ସେ ପେନସନ ନେଇ ମୋର ଅନେକ ସ୍ୱପ୍ନ ଅଛି। ପେନସନ ଆଉ ଏରିୟର ପଇସାଟା ମିଳିଗଲେ ଏସି ଟ୍ରେନରେ ଭାରତ ଦର୍ଶନରେ ଯିବି, ଗାଁ ବାଲାଙ୍କୁ ଗାଁରେ ଗୋଟେ ବଡ ଭୋଜି ଦେବି। ଗାଁ ଘରଟା ମୋର ଭାଙ୍ଗି ରୁଜି ଗଲାଣି, ତାକୁ ମରାମତି କରେଇବି। ଆଉ ସବୁ ରବିବାରେ ମାଉଁସ ଆଣିବି। ହଁ ହଁ, ମାଉଁସ ଆଣିବି। ହଁ ହଁ, ମାଉଁସ ଆଣିବି।
ବାପା।
ଜୀବନ ଖେଳୁଛି ଏଠି।